ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆସନ୍ତୁ ବ୍ଲାଉଜ୍ ଷ୍ଟିଚ୍ କଲାବେଳେ ଯଦି ବଡ଼ ସାନ ହେଉଛି କିପରି ଠିକ୍ କରିବା ଆମେ ଦେଖିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କ ପାଇଁ ଭିଡ଼ିଓ ହେଲ୍ପଫୁଲ୍ ହେଉଛି ବା ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଷ୍ଟିଚିଂ କରିବା ପାଇଁ ମୁଁ ଡବଲ୍ କଟୋରୀ ବ୍ଲାଉଜ୍ ନେଇଛି। କଟୋରୀ ବ୍ଲାଉଜ୍ର ବଡ଼ ସାନ ହେବାର ସମସ୍ୟାଟା ସବୁଠୁ ଅଧିକ ଦେଖାଯାଏ। ଯେତେ ବି ଆମର ବ୍ଲାଉଜ୍ ଅଛି, ସବୁ ବ୍ଲାଉଜ୍ ଠାରୁ କଟୋରୀ ବ୍ଲାଉଜ୍ର ବଡ଼ ସାନ ହେବାର ସମସ୍ୟା ଅଧିକ ଦେଖାଯାଏ। ତେଣୁ ମୁଁ ଡବଲ୍ କଟୋରୀ ବ୍ଲାଉଜ୍ ନେଇଛି। ଡବଲ୍ କଟୋରୀ ବ୍ଲାଉଜ୍ର ଅଧିକ ବଡ଼ ସାନ ହେବାର ସମସ୍ୟାଟା କାରଣ ବ୍ୟାକ୍ ପାର୍ଟ ପାଇଁ ଆମର ଗୋଟେ ପିସ୍ ରହୁଛି, ଫ୍ରଣ୍ଟ ପାର୍ଟ ପାଇଁ ପୁରା ଆମର 8ଟା ପିସ୍ ରହୁଛି। ଇଏ ହେଉଛି ଆମର 2ଟା ଏସ୍ ପଟି, କଟୋରୀର 4ଟା ପିସ୍, ୟୋକ୍ ପଟି ତଳ 2ଟା ପିସ୍, ପୁରା ହେଇଗଲା 8ଟା ପିସ୍। 8ଟା ପିସ୍କୁ ଜଏଣ୍ଟ କରିସାରିଲା ପରେ ଫ୍ରଣ୍ଟ ପାର୍ଟ ଆମର ତିଆରି ହେବ। ତାପରେ ତାକୁ ଆମେ ବ୍ୟାକ୍ ପାର୍ଟ ସହିତ ଜଏଣ୍ଟ କରିବା। ଦ୍ୱିତୀୟ କାରଣ ହେଉଛି ଇଏ 8ଟା ସାରା ପିସ୍ ଆମର ଯେଉଁ ଫର୍ମୁଲାରେ ଆପଣ କଟ୍ କରନ୍ତୁ ଏକାଥରେ କଟିବନି। କେତେବେଳେ ଆମର 4ଟା କଟୁଛି, କେତେବେଳେ ଆମର 6ଟା କଟୁଛି। ବାକି ପିସ୍ ଗୁଡ଼ାକ ପୁଣି ଆଉ ଥରେ ଆମେ ମାର୍କ ଲଗେଇକି କଟ୍ କରୁଛେ। ସିଏ ହେଉଛି ଆମର ଦ୍ୱିତୀୟ କାରଣ। ଫ୍ରଣ୍ଟ ପାର୍ଟର 8ଟା ସାରା ପିସ୍କୁ ଏକାଥରେ ଲମ୍ବର ଏକ୍ସଟ୍ରା ମାର୍ଜିନ୍ ନେଇକି କାଟି ହୁଅନ୍ତା, ତାହେଲେ ବଡ଼ ସାନର ସମସ୍ୟା ଏତେ ଦେଖା ଦିଅନ୍ତା ନାହିଁ, ଏକ ସମାନ ହେଇକି ବ୍ଲାଉଜ୍ ଷ୍ଟିଚ୍ ହୁଅନ୍ତା। ଏବେ ଆମେ ଷ୍ଟିଚ୍ କରିବା। ପ୍ରଥମେ ଆମେ ଏସ୍ ପଟି ୟୋକ୍ ପଟିକୁ ସାଇଡ଼୍ କରିନେବା, କଟୋରୀ ଦୁଇଟାକୁ ଜଏଣ୍ଟ କରିବା। ଯେତେବେଳେ ବି ଆପଣ ବ୍ଲାଉଜ୍ କଟ୍ କରୁଛନ୍ତି, ବ୍ଲାଉଜ୍ର ଯେଉଁଗୁଡ଼ାକ ଓଲଟା ପଟ ରହୁଛି, ଓଲଟା ପଟରେ ଚକ୍ରେ ମାପ ଲଗାନ୍ତୁ। ଚକ୍ର ମାପ ଲଗାଇବା ଦ୍ୱାରା ଆପଣଙ୍କୁ ଷ୍ଟିଚ୍ କରିବା ପାଇଁ ସୁବିଧା ହେବ। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଚକ୍ର ମାର୍କ, ଇଏ ହେଉଛି ଚକ୍ର ମାର୍କ, ଦୁଇଟା ସାରା ମୋର ଉପରକୁ ଅଛି। ପଛ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ର ଚକ୍ର ମାର୍କ, ଏପଟ ସାଇଡ଼୍ର ଚକ୍ ମାର୍କ, ଦୁଇଟା ସାରା ଉପରକୁ ଅଛି। ଏବେ ଆମେ ଷ୍ଟିଚ୍ କରିବା। ତାପରେ କଟୋରୀ ସେଣ୍ଟର ଷ୍ଟିଚିଂକୁ ଦୁଇ ସାଇଡ଼୍ରୁ ଆପଣ ଏମିତି ମିଶାନ୍ତୁ, ଏ କଡ଼ରେ ଏକ ସମାନ କରିକି ରଖନ୍ତୁ। ତାପରେ କଟୋରୀକୁ ଏଠୁ ଫୋଲ୍ଡ କରିନିଅନ୍ତୁ। ଏବେ ହାଫ୍ ଇଞ୍ଚର ଟକ୍ସ ଆପଣ ଏ ସାଇଡ଼୍ରେ ଏମିତି କ୍ରସ୍ କରିକି ଲଗାନ୍ତୁ। ତାପରେ ଏ କଟୋର ବି ସେମ୍ କରିବା, ସାଇଡ଼୍ ଷ୍ଟିଚିଂକୁ ମିଶାଇବା। ତାପରେ ଆମେ ଏମିତି ଫୋଲ୍ଡ କରିକି ଏଠି ହାଫ୍ ଇଞ୍ଚର ଟକ୍ସ ଲଗାଇବା। ଦୁଇଟା ସାରା କଟୋରୀ ଆମର ଷ୍ଟିଚ୍ ହେଇଗଲା। ତଳ ସାଇଡ଼୍ରୁ ଯେ ଆପଣ ଟକ୍ସଟା ଲଗାଇବେ ତା ସେଣ୍ଟର ଷ୍ଟିଚିଂ ସହିତ ମିଶାଇବେନି। ତଳକୁ ଆପଣ ହାଫ୍ ଇଞ୍ଚ ହଉ ବା 3 ପଏଣ୍ଟ ହଉ ତଳେ ରଖିକି ପୁଣି ତାକୁ ଆଉ ଥରେ ଡବଲ୍ କରିନେବେ, ଉପର ସାଇଡ଼୍ ସହିତ ମିଶାଇବେନି। ଦୁଇଟା ସାରା କଟୋରୀକୁ ଜଏଣ୍ଟ କରିସାରିଲା ପରେ ଏବେ ଆପଣ ଦେଖିଦିଅନ୍ତୁ ଇଏ ଏକ ସମାନ ଅଛି କି ନାହିଁ। ଦେଖିପାରିଲେ, ଇଏ ଆମର ଏକ ସମାନ ଅଛି। ଏବେ ଆମେ ଏସ୍ ପଟି ସହିତ ଆକୁ ମିଶାଇ ନେବା। ଯେଉଁ ସାଇଡ଼୍ର ଯେଉଁ ଏସ୍ ପଟିଟା ତା ସହିତ ମିଶାଇବା। ହେଉଛି ଆମ କଟୋରୀର ସୁଲଟା ସାଇଡ଼୍, ତାହେଲେ ଏସ୍ ପଟିର ସୁଲଟା ସାଇଡ଼୍ ଆମେ ଉପରକୁ ରଖିବା, ଉଲ୍ଟା ସାଇଡ଼୍ ଆମେ ତଳକୁ ରଖିବା। ଦେଖିପାରିଲେ, ଦୁଇଟା ସାରା କଟୋରୀ ଦୁଇଟା ସାରା ଏସ୍ ପଟି ସହିତ ପ୍ରଥମେ ମିଶାଇବା, ତାପରେ ଆମେ ଷ୍ଟିଚ୍ କରିବା। ସୁଲଟା ସାଇଡ଼୍ ସୁଲଟା ସାଇଡ଼୍ ଦୁଇଟା ମିଶାଇବା, ତାପରେ ଆମେ ଷ୍ଟିଚ୍ କରିବା। କଟୋରୀକୁ ଏସ୍ ପଟି ସହିତ ଯୋଡ଼ି ସାରିଲା ପରେ ତାପରେ ଆମେ ୟୋକ୍ ପଟିକୁ ଜଏଣ୍ଟ କରିବା। ତଳ ପଟରୁ ଦୁଇ ପଟ ସାରା ଦୁଇଟା ୟୋକ୍ ପଟିକୁ ଜଏଣ୍ଟ କରିବା। ୟୋକ୍ ପଟିକୁ ଯୋଡ଼ି ସାରିଲା ପରେ ତାପରେ ଆମେ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟକୁ ସୋଲ୍ଡର ଆଟାଚ୍ କରିବା। ସେତେବେଳେ ଆମେ ଜାଣିପାରିବା ଇଏ ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ସହିତ ଏକ ସମାନ ଅଛି ନା ବଡ଼ ସାନ ଅଛି। ସେତେବେଳେ ଯଦି ଆପଣ ଜାଣିବେ, ଆପଣଙ୍କୁ ସେଠି ଅଧିକ କାମ ଲାଗିବ। ପୁଣି ଆପଣ ଷ୍ଟିଚିଂ ଖୋଲିବେ, କେଉଁଠି କ'ଣ କରିବେ ଆପଣ ଭାବିବେ।
ସେଥିପାଇଁ ଆପଣ ଉପର ପାର୍ଟକୁ କମ୍ପ୍ଲିଟ୍ କରିସାରିଲା ପରେ ୟୋକ୍ ପଟିକୁ ଡିରେକ୍ଟଲି ଆପଣ ଯୋଡ଼ିବେନି। ୟୋକ୍ ପଟିକୁ ଡିରେକ୍ଟଲି କେବେ ବି ଉପର ପାର୍ଟ ସହିତ ଆପଣ ଯୋଡ଼ିବେନି। ଯୋଡ଼ିବା ଆଗରୁ ଆପଣ ବ୍ୟାକ୍ ପାର୍ଟ ସହିତ ଥରେ ମିଶାଇ ନେବେ, ଇଏ ଫ୍ରଣ୍ଟ ପାର୍ଟ ଆମର ଏକ ସମାନ ହେବ ନା ବଡ଼ ସାନ ହେବ। ସେଥିପାଇଁ ଆମ ପାଖରେ ଦୁଇଟି ଉପାୟ ଅଛି। ଦୁଇଟି ଉପାୟ ମାଧ୍ୟମରେ ଆମେ ଜାଣିପାରିବା ଫ୍ରଣ୍ଟ ପାର୍ଟ ଆମର ବ୍ୟାକ୍ ପାର୍ଟ ସହିତ ଏକ ସମାନ ହେବ ନା ବଡ଼ ସାନ ହେବ। ଏବେ ଆପଣ ଦୁଇଟା ସାରା କଟୋରୀ ପାର୍ଟକୁ ସାଇଡ଼୍ କରିନିଅନ୍ତୁ। ପ୍ରଥମେ ଆପଣ ବ୍ୟାକ୍ ପାର୍ଟ ନେଇ ନିଅନ୍ତୁ। ବ୍ୟାକ୍ ପାର୍ଟର ଇଏ ହେଉଛି ଆମର ଫିଟିଂ ଲାଇନ୍। ଫିଟିଂ ଲାଇନ୍ରେ ଆପଣ ଦେଖିପାରୁଥିବେ ଗୋଟେ ଲାଇନ୍ ଟଣା ହେଇଛି, ଚେଷ୍ଟ ପାଖରେ ଗୋଟେ କଟ୍ ଲଗା ହେଇଛି। ଏଇ ଫିଟିଂ ଲାଇନ୍ଟା ଆମର କେତେ ଅଛି ତାକୁ ଆମେ ମାପିବା। ସେଥିପାଇଁ ମେଜରମେଣ୍ଟ ଟେପ୍ ନିଅନ୍ତୁ। ଉପର ସାଇଡ଼୍ର ମେଜରମେଣ୍ଟ ଟେପ୍କୁ ରଖନ୍ତୁ, ତଳ ପର୍ଯ୍ୟନ୍ତ ଆପଣଙ୍କର କେତେ ଇଞ୍ଚ ହେଉଛି ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆମର 8 ଇଞ୍ଚ ହେଉଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ସାଇଡ଼୍ କରିନେବା। ତାପରେ ଫ୍ରଣ୍ଟ ପାର୍ଟର ଗୋଟେ ସାଇଡ଼୍ ଆପଣ ନେଇ ନିଅନ୍ତୁ। ଏଠି ଦୁଇଟା ସାଇଡ଼୍କୁ ମାପିବା କିଛି ବି ଦରକାର ନାହିଁ, ଗୋଟେ ସାଇଡ଼୍କୁ ମାପିଲେ ଆମର କାମ ହେଇଯିବ। ଆମେ ସିଧା କରିକି ଫ୍ରଣ୍ଟ ପାର୍ଟର ଏ ସାଇଡ଼୍କୁ ରଖିବା। ତାପରେ ଏ ସାଇଡ଼୍ର ଯେଉଁ ୟୋକ୍ ପଟିଟା ତାକୁ ନେଇ ନେବା। ୟୋକ୍ ପଟିକୁ ଆପଣ ଚଢ଼େଇକି ରଖିବେନି ଉପର ପାର୍ଟ ସହିତ, ତା ସିଧାରେ ରଖିବେ। ଯେଉଁଠି ଆମର ଉପର ପାର୍ଟ ଅଛି ତା ତଳକୁ ଏମିତି ସିଧା କରିକି ରଖିବେ। ଦେଖିପାରିଲେ ମୁଁ କେମିତି ସିଧା ରଖିଛି। ତାପରେ ଯେଉଁଠି ଆମର ଫ୍ରଣ୍ଟ ସାଇଡ଼୍ର ଫିଟିଂ ଲାଇନ୍ ଅଛି ସେଠି ଆମେ ମାପିବା। ଇଏ ଫିଟିଂ ଲାଇନ୍ର କଟ୍ ମୁଁ ଲଗେଇଛି, ସେଇ କଟ୍ ପାଖରେ ମେଜରମେଣ୍ଟ ଟେପ୍କୁ ରଖିବି, ଏମିତି ସିଧା କରିକି ରଖିବି। ଆପଣ ଏଠି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର ଆମର 8 ଇଞ୍ଚ ହେଇଥିଲା, ଫ୍ରଣ୍ଟ ସାଇଡ଼୍ର ଆମର 9 ଇଞ୍ଚ ହେଲା। ତାହେଲେ ଏଠି ଆମର କେତେ ଇଞ୍ଚ ଏକ୍ସଟ୍ରା ହେଲା? ଏଠି ଆମର 1 ଇଞ୍ଚ ଏକ୍ସଟ୍ରା ହେଲା। ତାହେଲେ ଉପର ସାଇଡ଼୍ରୁ ମୁଁ ହାଫ୍ ଇଞ୍ଚ ଷ୍ଟିଚ୍ କରିବି, ତଳ ସାଇଡ଼୍ରୁ ମୁଁ ହାଫ୍ ଇଞ୍ଚ ଷ୍ଟିଚ୍ କରିବି। ତାପରେ ବ୍ୟାକ୍ ପାର୍ଟ ସହିତ ଯେତେବେଳେ ଫ୍ରଣ୍ଟ ପାର୍ଟକୁ ଆମେ ଯୋଡ଼ିବା, ଇଏ ଆମର ଏକ ସମାନ ହେଇଯିବ। ଏଠି ଆପଣ ମାପିଲା ପରେ ଆପଣ ଦେଖନ୍ତୁ ଆପଣଙ୍କର କେତେ ଇଞ୍ଚ ଏକ୍ସଟ୍ରା ହେଉଛି। ଯେତିକି ଆପଣଙ୍କର ଷ୍ଟିଚିଂ ମାର୍ଜିନ୍ ଅଛି ସେତିକି ଯଦି ଏକ୍ସଟ୍ରା ହେଉଥିବେ, ତାହେଲେ ଆପଣଙ୍କର ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଏକ ବରାବର ଅଛି। ଷ୍ଟିଚ୍ କରିସାରିଲା ପରେ ଏକ ସମାନ ହେଇଯିବ। ଯଦି ତାଠୁ ଆପଣଙ୍କର କମ୍ ହେଉଛି, ତାହେଲେ ଫ୍ରଣ୍ଟ ପାର୍ଟ ଆପଣଙ୍କର ବ୍ୟାକ୍ ପାର୍ଟ ଠାରୁ କମିଯିବ। ଯଦି ତାଠୁ ଆପଣଙ୍କର ଅଧିକ ହେଉଛି, ମତଲବ ଆପଣଙ୍କ ଷ୍ଟିଚିଂ ମାର୍ଜିନ୍ ଠାରୁ ଅଧିକ ହେଉଛି, ଦୁଇ ସାଇଡ଼୍ର ଷ୍ଟିଚିଂ ମାର୍ଜିନ୍, ଉପର ସାଇଡ଼୍ର ଷ୍ଟିଚିଂ ମାର୍ଜିନ୍, ତଳ ସାଇଡ଼୍ର ଷ୍ଟିଚିଂ ମାର୍ଜିନ୍କୁ ମିଶାଇ ସାରିଲା ପରେ ଯେତିକି ଆପଣଙ୍କର ହେଉଥିବ ତାଠୁ ଯଦି ଅଧିକ ହେଉଛି, ତାହେଲେ ଫ୍ରଣ୍ଟ ପାର୍ଟ ଆପଣଙ୍କର ବଡ଼ ହେଇଯିବ ବ୍ୟାକ୍ ପାର୍ଟ ଠାରୁ। ଇଏ ହେଉଛି ଆମର ପ୍ରଥମ ଉପାୟ। ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆପଣଙ୍କର ବଡ଼ ଅଛି କି ସାନ ଅଛି, ୟୋକ୍ ପଟି ଯୋଡ଼ିବା ଆଗରୁ ଆପଣ ଜାଣିପାରିବେ। ତାପରେ ଦ୍ୱିତୀୟ ଉପାୟ ହେଉଛି, ଏବେ ଆକୁ ଆପଣ ସାଇଡ଼୍ କରିନିଅନ୍ତୁ। ପୁଣି ଆପଣ ବ୍ୟାକ୍ ପାର୍ଟ ନେଇ ନିଅନ୍ତୁ। ତାପରେ ଆପଣ ଫ୍ରଣ୍ଟ ପାର୍ଟର ଗୋଟେ ସାଇଡ଼୍ ନେଇ ନିଅନ୍ତୁ। ଏଟା ନେଇଛି ଯେଉଁଟା ମୋର ରାଇଟ୍ ସାଇଡ଼୍କୁ। ଉପର ଦୁଇଟା ସାରା ସୋଲ୍ଡରକୁ ପ୍ରଥମେ ମିଶାଇକି ରଖନ୍ତୁ। ସୋଲ୍ଡରକୁ ମିଶାଇଲା ପରେ ଏଠି ଆପଣ ଗୋଟେ ପିନ୍ ଲଗାଇ ପାରିବେ ଷ୍ଟେ ହେଇକି ରହିବା ପାଇଁ, ହଲଚଲ ହେବ। ତାପରେ ଚେଷ୍ଟ ସିଧାରେ ଏକ ସମାନ କରିକି ରଖନ୍ତୁ। ଏମିତି ରଖି ସାରିଲା ପରେ ତାପରେ ଆପଣ ପୁଣି ୟୋକ୍ ପଟିକି ନେଇ ନିଅନ୍ତୁ। ୟୋକ୍ ପଟିକି ନେଇକି ଏଠି ୟୋକ୍ ପଟିକୁ ଆପଣ ତଳ ସାଇଡ଼୍ରୁ ସିଧା କରିକି ରଖିବେ। ସେତେବେଳେ ଉପର ସାଇଡ଼୍ରୁ ଆମେ ସିଧା କରିଥିଲେ, ଏବେ ତଳ ସାଇଡ଼୍ରୁ ସିଧା କରିବା, କାହିଁକିନା ତଳ ସାଇଡ଼୍ରୁ ୟୋକ୍ ପଟି ଆଉ ବ୍ୟାକ୍ ସାଇଡ଼୍ ଆମର ଏକ ସମାନ ହେବା ଦରକାର। ତଳ ସାଇଡ଼୍ରୁ ଆପଣ ଏମିତି ସିଧା କରିକି ୟୋକ୍ ପଟିକୁ ରଖିବେ। ଏଠି ଆମର ଦେଖିପାରୁଥିବେ ୟୋକ୍ ପଟି ଆମର ଉପର ପାର୍ଟକୁ ଚଢ଼ିକି ରହିଛି। କେତେ ଆମର ଚଢ଼ିକି ରହିଛି, ଆମର ଚଢ଼ିକି ରହିଛି ଜାଣିବା ପାଇଁ ଯେତିକି ପର୍ଯ୍ୟନ୍ତ ଆପଣଙ୍କର ୟୋକ୍ ପଟି ଚଢ଼ିକି ରହିଛି, ଏଠି ଆପଣ ଗୋଟେ ଲାଇନ୍ ଲଗେଇ ନିଅନ୍ତୁ। ଏସ୍ ପଟି ସିଧାରେ ଆପଣ ଲାଇନ୍ ଲଗେଇବେ, କଟୋରୀ ସିଧାରେ ଲାଇନ୍ ଲଗେଇବେନି। କଟୋରୀ ସିଧାରେ ଦେଖନ୍ତୁ, ଯଦି ଲାଇନ୍ ଲଗେଇବା, ଏଠି କଟୋରୀକୁ ଆପଣ ଯେତେ ତଳକୁ ଟାଣିବେ ସେ ଫ୍ଲାଟ୍ ହେବ, ଯେତେ ତାକୁ ଉଠେଇକି ରଖିବେ ଏମିତି ଉଠିକି ରହିବ। ଏଠି ଆପଣ ପରଫେକ୍ଟଲି ମାର୍ଜିନ୍ ଜାଣିପାରିବେନି। ତେଣୁ ସବୁବେଳେ ଆପଣ ଏସ୍ ପଟି ସିଧାରେ ଦେଖିବେ, କାହିଁକିନା ଏସ୍ ପଟି ସିଧାରେ ଆମକୁ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟକୁ ଏକ ସମାନ କରିକି ଷ୍ଟିଚ୍ କରିବାର ଅଛି। ସେଠି ଯେମିତି ଷ୍ଟିଚିଂଟା ଆମର ଏପଟ ସେପଟ ନ ହେବ। ଯଦି କମ୍ ବେଶୀ ହେବ, ତାହେଲେ ଏସ୍ ପଟି ସିଧାରେ ଆମର ସୁନ୍ଦର ଦେଖାଯିବନି। ବୁଝିପାରିଲେ? ଏ ବ୍ଲାଉଜକୁ କଟ୍ କଲାବେଳେ ଲମ୍ବ ସିଧାରେ ମୁଁ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଛି। ତା ସହିତ ତଳ କଟୋରୀକୁ ଯେତେବେଳେ ମୁଁ ବଢ଼େଇଛି, ଏଠି ବି ଏକ୍ସଟ୍ରା ମାର୍ଜିନ୍ ହାଫ୍ ଇଞ୍ଚ ନେଇଛି। ତାହେଲେ ଟୋଟାଲ୍ ଲମ୍ବ ସିଧାରେ ଏ କଟୋରୀ ସିଧାରେ ମୋର ଏକ୍ସଟ୍ରା ମାର୍ଜିନ୍ ହେଇଗଲା 2.5 ଇଞ୍ଚ। ତେଣୁ କଟୋରୀ ମୋର ସର୍ଟ ହେବନି, କଟୋରୀ ମୋର ପରଫେକ୍ଟଲି ଅଛି। ତେଣୁ କଟୋରୀ ବ୍ଲାଉଜ୍ ଯେତେବେଳେ ବି ଆପଣ କାଟୁଛନ୍ତି, 2 ଇଞ୍ଚରୁ କମ୍ ମାର୍ଜିନ୍ କରନ୍ତୁ ନାହିଁ। 2 ଇଞ୍ଚରୁ ଯଦି କମ୍ ମାର୍ଜିନ୍ କରିବେ, କଟୋରୀ ଆପଣଙ୍କର ଛୋଟ ପଡ଼ିଯିବ। ବୁଝିପାରିଲେ? ଏବେ ପୁଣି ଆପଣ ଏଠିକି ଆସନ୍ତୁ। ୟୋକ୍ ପଟିକୁ ଏମିତି ପକେଇକି ମିଶାଇ ସାରିଲା ପରେ ଏଠି ଆପଣ ଗୋଟେ ଲାଇନ୍ ଟାଣି ଦିଅନ୍ତୁ। ଲାଇନ୍ ଟାଣି ସାରିଲା ପରେ ତାପରେ ୟୋକ୍ ପଟିକୁ ଉଠେଇ ଦିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆମର ସେମ୍ 1 ଇଞ୍ଚର ମାର୍ଜିନ୍ ଅଛି। ଏବେ ଦେଖନ୍ତୁ, ଏଇ ୟୋକ୍ ପଟିକୁ ଆମେ କେମିତି ଷ୍ଟିଚ୍ କରିବା। ଉପର ସାଇଡ଼୍ରୁ ହାଫ୍ ଇଞ୍ଚ, ତଳ ସାଇଡ଼୍ରୁ ହାଫ୍ ଇଞ୍ଚ। ତାହେଲେ ଏଠି ମୁଁ ତଳ ସାଇଡ଼୍ରୁ ହାଫ୍ ଇଞ୍ଚ ଏମିତି ଚଢ଼େଇକି ଏମିତି ଫୋଲ୍ଡ କରିନେଉଛି। ଦେଖିପାରିଲେ? ଫୋଲ୍ଡ କଲା ପରେ ଏଠି ଆପଣ ତଳ ସାଇଡ଼୍କୁ ଦେଖନ୍ତୁ, ଇଏ ଆମର ଏକ ସମାନ ହେଇଛି। ଏପଟ ସାଇଡ଼୍ର ବି ଏମିତି ଷ୍ଟିଚ୍ ହେଇଯିବ। ଦେଖିପାରିଲେ?
ସବୁବେଳେ ଆପଣ ଲକ୍ଷ୍ୟ କରିବେ ଏସ୍ ପଟି ଆମର କେତେ ଅଧିକ ହେଉଛି ଯେତେବେଳେ ଆପଣ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟକୁ ମିଶାଉଥିବେ। ଏବେ ଦେଖନ୍ତୁ, ଏଠି ଆମର କମ୍ ହେଲେ କ'ଣ କରିବା, ଏଠି ଆମର ଅଧିକ ହେଲେ କ'ଣ କରିବା। ଏଠି ମୋର 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଅଛି, ତେଣୁ ମୁଁ ୟୋକ୍ ପଟିକୁ ଏବେ ଡିରେକ୍ଟଲି ଯୋଡ଼ି ପାରିବି, କିଛି ମୋର ଅସୁବିଧା ହେବନି, କମ୍ ବେଶୀ ହେବନି। ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଏକ ସମାନ ହେବ। ଯଦି ଆପଣଙ୍କର ଏଠି ଷ୍ଟିଚିଂ ମାର୍ଜିନ୍ ଯେତିକି ଆପଣଙ୍କର ଦରକାର ସେତିକି ରହୁନି, ବୁଝିପାରିଲେ? ୟୋକ୍ ପଟିକୁ ଉପର ପାର୍ଟ ସହିତ ମିଶାଇ ସାରିଲା ପରେ ଏଠି ଯେଉଁ ଷ୍ଟିଚିଂ ମାର୍ଜିନ୍ଟା ଯେତିକି ଆପଣଙ୍କର ଦରକାର ୟୋକ୍ ପଟି ଆଉ ଉପର ପାର୍ଟକୁ ମିଶାଇକି, ମତଲବ ୟୋକ୍ ପଟିରୁ ଆପଣ ମନେକର ହାଫ୍ ଇଞ୍ଚ ନେଉଥିବେ, ଉପର ପାର୍ଟରୁ ଆପଣ ହାଫ୍ ଇଞ୍ଚ ଷ୍ଟିଚ୍ କରୁଥିବେ, ତାହେଲେ ଟୋଟାଲ୍ ହେଇଗଲା ଆମର 1 ଇଞ୍ଚ। ତାହେଲେ ଏଠି ଆପଣ ୟୋକ୍ ପଟିକୁ ମାପି ସାରିଲା ପରେ ଏଠି ଆମର 1 ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ରହିବା ଦରକାର। ମୋର ଯେମିତି 1 ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ଅଛି, ମନେକର ଏଠି ଆମର 1 ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ଦରକାର, ଏଠି କିନ୍ତୁ ଆମର 1 ଇଞ୍ଚ ନାହିଁ, 1 ଇଞ୍ଚରୁ କମ୍ ଅଛି, ବୁଝିପାରିଲେ? ଏମିତି ଅଛି, 3/4 ଇଞ୍ଚ ଅଛି। ତାହେଲେ ଯେତିକି ଆମର ମାର୍ଜିନ୍ ଦରକାର ତାଠୁ ଆମର କମ୍ ଅଛି। ଏବେ ଯଦି ୟୋକ୍ ପଟିକୁ ଆମେ ହାଫ୍ ଇଞ୍ଚ ଲେଖାଏଁ ନେଇକି ଏଠି ଷ୍ଟିଚ୍ କରିନେବା, ତାହେଲେ ଅଟୋମେଟିକଲି 2ରୁ 3 ପଏଣ୍ଟ ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମର ଛୋଟ ହେଇଯିବ, ବୁଝିପାରିଲେ? ତେଣୁ ଏଠି ଆମେ କ'ଣ କରିବା? ଏଠି ଆମର ଯେତିକି ଷ୍ଟିଚିଂ ମାର୍ଜିନ୍ ଥିବ ସେତିକି ଆମେ ନେବାନି, ତାଠୁ କମ୍ କରିକି ଷ୍ଟିଚ୍ କରିବା। ଏଠି ଆମର ହାଫ୍ ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ଥିଲା, ଏବେ ଆଉ ହାଫ୍ ଇଞ୍ଚର ଷ୍ଟିଚ୍ କରିବାନି, ଏଠୁ କେବଳ 2 ପଏଣ୍ଟ ଆମେ ନେଇକି ଷ୍ଟିଚ୍ କରିବା। ଉପର ସାଇଡ଼ରୁ 2 ପଏଣ୍ଟ, ୟୋକ୍ ପଟି ସିଧାରୁ 2 ପଏଣ୍ଟ। ତାହେଲେ ଏଠି ଆମର total stitching margin half inch ବା ହାଫ୍ ଇଞ୍ଚରୁ ଟିକେ ଅଧିକ ହେଇଗଲା। ତାହେଲେ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଆମର ଏକ ସମାନ ହେଇଯିବ। ଯେତେବେଳେ କମ୍ ମାର୍ଜିନ୍ ରଖିକି ୟୋକ୍ ପଟିଟାକୁ ଉପର ପାର୍ଟ ସହିତ ଯୋଡ଼ୁଥିବା, ତାପରେ ୟୋକ୍ ପଟିକୁ ଯୋଡ଼ି ସାରିଲା ପରେ ଆପଣ କ'ଣ କରିବେ ନା, ୟୋକ୍ ପଟି ଉପରେ ଗୋଟେ ପ୍ରେସ୍ ଷ୍ଟିଚିଂ ଲଗେଇଦେବେ। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପ୍ରେସ୍ ଷ୍ଟିଚିଂ ଲଗେଇଦେବେ, ସେ ସିଲେଇଟା ଆମର ଷ୍ଟ୍ରଙ୍ଗ ହେଇଯିବ, ସିଏ ଆଉ ଖୋଲିବାର ଚାନ୍ସ ଥିବନି, ବୁଝିପାରିଲେ? ପ୍ରଥମେ ଆମର 1 ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ଦରକାର ଥିଲା, ଆମର 3/4 ଇଞ୍ଚ ଥିଲା, ମତଲବ 2 ପଏଣ୍ଟ କମି ଯାଇଥିଲା। ସେତେବେଳେ ଆମେ କ'ଣ କଲେ? ଅଳ୍ପ ମାର୍ଜିନ୍ ନେଇକି ଷ୍ଟିଚ୍ କଲେ ଆଉ ୟୋକ୍ ପଟି ଉପରେ ପ୍ରେସ୍ ଷ୍ଟିଚିଂ ଲଗେଇଲେ। ଏବେ ଦେଖନ୍ତୁ, ଏଠି ଆମର 3/4 ଇଞ୍ଚ ମାର୍ଜିନ୍ ନାହିଁ, ଆହୁରି କମ୍ ଅଛି, ମତଲବ ହାଫ୍ ଇଞ୍ଚ ମାର୍ଜିନ୍ ଅଛି, ବୁଝିପାରିଲେ? ଏଠି ଆମକୁ 1 ଇଞ୍ଚର ମାର୍ଜିନ୍ ଦରକାର, କିନ୍ତୁ ଏଠି ଆମର ହାଫ୍ ଇଞ୍ଚ ଅଛି। ଯଦି ୟୋକ୍ ପଟିକୁ ଆମେ ଏଠି କମ୍ ଷ୍ଟିଚିଂ ମାର୍ଜିନ୍ ନେଇକି ଯୋଡ଼ିବା, ଯୋଡ଼ି ସାରିଲା ପରେ ବି ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମର ଆହୁରି ଛୋଟ ହେଇଯିବ। ଯେଉଁ ହାଫ୍ ଇଞ୍ଚ କମ୍ ଅଛି ସେଠି ଆମର ସେଇ ହାଫ୍ ଇଞ୍ଚ କମ୍ ହେଇଯିବ। ସେତେବେଳେ ଆପଣଙ୍କ ପାଖରେ ଏକ୍ସଟ୍ରା କପଡ଼ା ଯଦି ଥିବ, ତାହେଲେ ଏକ୍ସଟ୍ରା କପଡ଼ାର ଆପଣ ଆଉ ଗୋଟେ ୟୋକ୍ ପଟି କାଟିପାରିବେ। ଯେତିକି ଆପଣଙ୍କର ଏଠି କମ୍ ହେଉଥିବ ସେତିକି ଅଧିକ କରିକି ଆଉ ଗୋଟେ ୟୋକ୍ ପଟି କାଟିକି ଏଠି ଲଗେଇ ପାରିବେ। ନହେଲେ ଦ୍ୱିତୀୟ ସଲ୍ୟୁସନ୍ ହେଉଛି ଆପଣଙ୍କ ପାଖରେ, ପ୍ରଥମେ ଆପଣ ଅଳ୍ପ ମାର୍ଜିନ୍ ନେଇକି ୟୋକ୍ ପଟିକୁ ଯୋଡ଼ି ନିଅନ୍ତୁ। ଯୋଡ଼ି ସାରିଲା ପରେ ଉପରେ ପ୍ରେସ୍ ଷ୍ଟିଚିଂ ଲଗାନ୍ତୁ। ଲଗେଇ ସାରିଲା ପରେ ଯେଉଁ ହାଫ୍ ଇଞ୍ଚ ଆପଣଙ୍କର ଆହୁରି କମିଯିବ ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ, ସେତେବେଳେ ଆପଣ କମର ସାଇଡ଼ରୁ ଏକ ସମାନ କରିକି ରଖନ୍ତୁ। ସ୍ଲିଭ୍ ଯୋଡ଼ିବା ପୂର୍ବରୁ ଏଠି ଆପଣଙ୍କର ବ୍ୟାକ୍ ପାର୍ଟ ଯେତିକି ଅଧିକ ହେବ ତାକୁ ଆପଣ ଏମିତି ମାର୍କ ଲଗେଇକି କଟ୍ କରିନେବେ। କଟ୍ କରିକି ତାପରେ ସ୍ଲିଭ୍ସକୁ ଯୋଡ଼ି ନେବେ। ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଏ ସାଇଡ଼ରେ ଆପଣଙ୍କର ଏକ ସମାନ ହେଇଯିବ, ବୁଝିପାରିଲେ? ଯଦି ଆପଣଙ୍କର ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ଠାରୁ କମ୍ ହେଉଥାଏ, ଏମିତି ଆପଣ ତାକୁ ଠିକ୍ କରିପାରିବେ। ଏବେ ମନେକର ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମର ଅଧିକ ହେଉଛି। ଏବେ ଦେଖନ୍ତୁ, ଆମର 1 ଇଞ୍ଚର ମାର୍ଜିନ୍ ଦରକାର ଥିଲା, ଏଠି ଉପରକୁ ଆମର ଆହୁରି ଅଧିକ ମାର୍ଜିନ୍ ଅଛି। ଏଠି କେବଳ ଅଧିକ ଅଛି, ହାଫ୍ ଇଞ୍ଚରୁ କମ୍ ଅଧିକ ଅଛି। ହାଫ୍ ଇଞ୍ଚରୁ ଯେତିକିବେଳେ କମ୍ ଅଧିକ ରହୁଥିବ ସେତେବେଳେ ଆପଣ ଷ୍ଟିଚ୍ କରିକି ତାକୁ ଆଡ଼ଜଷ୍ଟ କରିପାରିବେ। ଯେତେବେଳେ ଆପଣ ଭି ପଟିକୁ ଉପର ପାର୍ଟ ସହିତ ଯୋଡ଼ିବେ, ସେତେବେଳେ ହାଫ୍ ଇଞ୍ଚ ବଦଳରେ ଟିକେ ଅଧିକ ନେବେ। ଅଧିକ ନେଇକି ଆପଣ ଭି ପଟିକୁ ଉପର ପାର୍ଟ ସହିତ ଯୋଡ଼ି ନେବେ। ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଆପଣଙ୍କର ଏକ ସମାନ ହେଇଯିବ, ବଡ଼ ସାନ ହେବନି। ମନେକର ଏଠି ଆମକୁ ଅଧିକ ମାର୍ଜିନ୍ 1 ଇଞ୍ଚ ଦରକାର, କିନ୍ତୁ ଏଠି ମାର୍ଜିନ୍ 1.5 ଇଞ୍ଚ ବା 1.5 ଇଞ୍ଚରୁ ଅଧିକ ଅଛି। ସେତେବେଳେ ଆପଣ କ'ଣ କରିବେ? ସେତେବେଳେ ଆମକୁ କାଟିବାକୁ ହେବ, ନିହାତି କାଟିବାକୁ ହେବ। ଆପଣ ଏଠି ଏସ୍ ପଟିରୁ ଅଳ୍ପ କାଟିକି ଆଉ ଭି ପଟିରୁ ଅଳ୍ପ କାଟିକି ଭି ପଟିକୁ ଆପଣ ଯୋଡ଼ି ପାରିବେ। ନହେଲେ ଭି ପଟି ଯଦି ଆପଣଙ୍କର ଅଧିକ ଥିବ, ଭି ପଟିର ମିନିମମ୍ ଲମ୍ବଟା ହେଉଛି 3.5 2.5। 3.5 2.5ରୁ ଆଉ ଭି ପଟି କମ୍ ହେବନି। ଯଦି ଭି ପଟି ଆପଣଙ୍କର 3.5 2.5ରୁ ଆହୁରି ଅଧିକ ରଖିଥିବେ, ତାହେଲେ ବିନା ଟେନସନ୍ର ଆପଣ ୟୋକ୍ ପଟିକୁ କାଟିପାରିବେ। କାଟିକି ୟୋକ୍ ପଟିକୁ ଆପଣ ଉପର ପାର୍ଟ ସହିତ ଯୋଡ଼ି ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ହେବନି, ବୁଝିପାରିଲେ? ୟୋକ୍ ପଟିକୁ ଆପଣ ଉପର ପାର୍ଟ ସହିତ ଯୋଡ଼ି ସାରିଲା ପରେ ତଳ ସାଇଡ଼ରୁ ଭଲ ଭାବରେ ମିଶାଇବେ। ମିଶାଇ ସାରିଲା ପରେ ଉପର ସାଇଡ଼ରୁ ଥରେ ବି ଚେକ୍ କରିଦେବେ ସ୍ଲିଭ୍ ଯୋଡ଼ିବା ପୂର୍ବରୁ। ସ୍ଲିଭ୍ ଯୋଡ଼ିବା ପୂର୍ବରୁ ଦେଖିବେ ଇଏ ଉପର ପାର୍ଟ ଆପଣଙ୍କର ବ୍ୟାକ୍ ପାର୍ଟ ସହିତ ସମାନ ଅଛି କି ନାହିଁ। ଯଦି ଉପର ପାର୍ଟ ଆପଣଙ୍କର ଅଧିକ ହେଉଛି ବ୍ୟାକ୍ ସାଇଡ଼୍ ଠାରୁ, ତାହେଲେ ଉପର ସାଇଡ଼ର ଆପଣ ଆର୍ମ ହୋଲ୍ ସିଧାରୁ ଆପଣ କାଟିପାରିବେ। 2 ପଏଣ୍ଟ, 2 ପଏଣ୍ଟ, 3 ପଏଣ୍ଟ ଯାହା ଆପଣଙ୍କର ଅଧିକ ହେଉଥିବ, ଉପର ସାଇଡ଼ରୁ ଆପଣ ଆର୍ମ ହୋଲ୍ ସିଧାରୁ କାଟିକି ସ୍ଲିଭ୍ସକୁ ଜଏଣ୍ଟ କରିପାରିବେ। ଏବେ ଇଏ ୟୋକ୍ ପଟିକୁ ମୁଁ କଟୋରୀ ସହିତ ଯୋଡ଼ି ନେଉଛି।
ଯୋଡ଼ି ସାରିଲା ପରେ ଦେଖାଉଛି ଇଏ ଆମର ପରଫେକ୍ଟ କେମିତି ହେଉଛି। ବ୍ୟାକ୍ ପାର୍ଟକୁ ସାଇଡ଼୍ କରିନେବା, ତାପରେ ଯୋଡ଼ିଦେବା। କଟିଂ କଲାବେଳେ ହାଫ୍ ଇଞ୍ଚର କଟିଂ କରିନେଇଥିଲି, ଏବେ ମୁଁ କାଟି ନେବି। ଯୋଡ଼ି ସାରିଲା ପରେ ଏବେ ଦେଖନ୍ତୁ, ସୋଲ୍ଡର ପାଖରୁ ମୁଁ ଏକ ସମାନ କରିକି ରଖିଲି। ସୋଲ୍ଡର ପାଖରେ ଏକ ସମାନ କରିକି ତାପରେ ଏଠି ଗୋଟେ ପିନ୍ ଲଗେଇ ନେଉଛି, କାହିଁକିନା ହଲଚଲ ହେବ। ତାପରେ ଚେଷ୍ଟ ସିଧାରେ ଏକ ସମାନ କରିକି ମିଶାଇ ନେବି। ତାପରେ ଆପଣ ଦେଖନ୍ତୁ ମୋ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ। ଆପଣ ଦେଖନ୍ତୁ ତଳ ସାଇଡ଼୍ର ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ମୋର ଏକ ସମାନ କେମିତି ହେଇଛି। ଯଦି ଆପଣଙ୍କ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ କମିଯିବାର ସମସ୍ୟା ଅଧିକ ଦେଖାଯାଉଥାଏ, ତାହେଲେ ଯେତେବେଳେ ଆପଣ ବ୍ଲାଉଜ୍ କଟ୍ କରୁଛନ୍ତି, ଫ୍ରଣ୍ଟ ପାର୍ଟର ଏକ୍ସଟ୍ରା ମାର୍ଜିନ୍କୁ ବଢ଼ାନ୍ତୁ। ମାର୍ଜିନ୍ ନେଇକି କଟ୍ କରନ୍ତୁ, ପରଫେକ୍ଟଲି ଆପଣଙ୍କର ହେବ। ସବୁବେଳେ ଆପଣ ଚେଷ୍ଟା କରିବେ ଫ୍ରଣ୍ଟ ପାର୍ଟ ଆପଣଙ୍କର ବ୍ୟାକ୍ ପାର୍ଟ ଠାରୁ 2 ପଏଣ୍ଟ ହେଉ, ହାଫ୍ ଇଞ୍ଚ ହେଉ, ଅଧିକ ହେଉ। ଅଧିକ ହେଲେ ସେଠି ଷ୍ଟିଚିଂ କରିବାକୁ ଆପଣଙ୍କୁ ସୁବିଧା ହେବ, କିନ୍ତୁ କେବେ ବି ଆପଣଙ୍କର କମି ନଯାଉ, ସେ କଥାଟି ଆପଣ ଲକ୍ଷ୍ୟ ରଖିବେ। ବେକ୍ର ବଡ଼ ସାନ ହେବାର ସମସ୍ୟା ପ୍ରଥମ ସଲ୍ୟୁସନ୍ ହେଉଛି ବ୍ଲାଉଜ୍ର କଟିଂ। ବ୍ଲାଉଜ୍ର କଟିଂରେ ଆପଣ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ତାପରେ ବି ଯଦି ବଡ଼ ସାନ ହେଉଛି, ତାହେଲେ ଷ୍ଟିଚିଂ ବେଳେ ଆପଣ କିପରି ଠିକ୍ କରିବେ ମୁଁ ବତେଇଲି। ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ ବା ହେଲ୍ପଫୁଲ୍ ହେଉଥାଏ, ତଳେ ଲାଇକ୍ କରନ୍ତୁ ଭିଡ଼ିଓକୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।